ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ସହକାରୀ ପ୍ରଫେସର ନିଯୁକ୍ତି 2024, ଦରମା 35,000 ଟଙ୍କା ପ୍ରତି ମାସରେ। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ଭ୍ୟାକାନ୍ସି ଆସିଛି। ଆପଣମାନେ ସ୍କ୍ରିନ୍ରେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରୁଥିବେ। ପୋଷ୍ଟ ନେମ୍ ହେଲା lecturer, assistant professor, faculty. Total ଚାରୋଟି ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। Name of the self financing course ହେଲା MSc Computer Science, M Pharm, SPER. Applications in the prescribed format are invited from the eligible candidates for temporary engagement of the following faculty members for the self financing courses. ଆପଣ ଏହି ଜବ୍ ଆପ୍ଲାଏ କରିବା ପାଇଁ buodisha.edu.inକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏହି ୱେବସାଇଟ୍ ଭିଜିଟ୍ କରି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଶେଷ ତାରିଖ ହେଲା 30 ଡିସେମ୍ବର 2024। 30 ଡିସେମ୍ବର 2024 ପୂର୍ବରୁ ଆପଣଙ୍କୁ ଏହି ଜବ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ଏହି ଜବ୍ ପାଇବେ ଯଦି, ବ୍ରହ୍ମପୁରରେ ଆପଣଙ୍କର ପୋଷ୍ଟିଂ ହେବ। ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣ ଲେକ୍ଚରର ହିସାବରେ ଜଏନ୍ କରିବେ। ଯଦି ଆପଣ ଏହି ଜବ୍ଟି ପାଉଛନ୍ତି, ତେବେ ପ୍ରତି ମାସରେ 35,000 ଟଙ୍କା ଦରମା ପାଇବେ। ଗଭର୍ଣ୍ଣମେଣ୍ଟ ଜବ୍, ଡେଫିନେଟଲି ଆପଣମାନେ ଏହି ଜବ୍ ଆପ୍ଲାଏ କରନ୍ତୁ। ମନେ ରଖନ୍ତୁ, 30 ଡିସେମ୍ବର 2024 ପୂର୍ବରୁ ଆପଣଙ୍କୁ ଏହି ଜବ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖ, ଆପଣମାନେ ଯଦି ଲେକ୍ଚରର ହିସାବରେ ଜଏନ୍ କରିବେ, ତେବେ ପ୍ରତି ମାସରେ 30,000 ଟଙ୍କା ଦରମା ପାଇବେ। ଆପଣ ଯଦି ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜଏନ୍ କରିବେ, ତେବେ ପ୍ରତି ମାସରେ 35,000 ଟଙ୍କା ଦରମା ପାଇବେ। ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।